ମୁକୁଳା ଡ୍ରେନ୍ର ସମୀକ୍ଷା କରିବା ପାଇଁ ବର୍ତ୍ତମାନ ସମୟରେ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ୟୁନିଟ୍ 3 ଅଞ୍ଚଳରେ ପହଞ୍ଚିଛନ୍ତି। କିନ୍ତୁ ପ୍ରଥମେ ଗତକାଲି ଯେଉଁ ଘଟଣା ସାମ୍ନାକୁ ଆସିଥିଲା ଆଉ ଯେଉଁ ନାବାଳକଟିର ମୃତ୍ୟୁ ହୋଇଥିଲା, ନାବାଳକଟିର ପରିବାରକୁ ଯାଇକି ଭେଟିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ମୃତ ନାବାଳକର ପରିବାରକୁ ସମବେଦନା ଜଣାଉଛନ୍ତି ଆଉ ତାପରେ ମୁକୁଳା ଡ୍ରେନ୍ର ମଧ୍ୟ ସମୀକ୍ଷା କରିବେ। କୋଉଠି କୋଉଠି ସବୁ ଡ୍ରେନ୍ ମୁକୁଳା ପଡ଼ିଛି, କାହିଁକି ମୁକୁଳା ପଡ଼ିଛି, ତାର ସମୀକ୍ଷା କରାଯିବା ପରେ ଗତକାଲି ଭୁବନେଶ୍ୱର ସାଂସଦ ମଧ୍ୟ ପହଞ୍ଚିଥିଲେ, ମୃତ ପରିବାର ପାଖରେ ସମବେଦନା ଜଣାଇଥିଲେ ଏବଂ ଆଜିଠୁ କାମ କରାଯିବ ବୋଲି ମଧ୍ୟ କହିଥିଲେ। ଆମ ପ୍ରତିନିଧି ନବକିଶୋର ସାହୁ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି। ନବକିଶୋର, ମନ୍ତ୍ରୀ ବର୍ତ୍ତମାନ ସମୟରେ ମୃତ ନାବାଳକର ପରିବାରକୁ ଭେଟୁଛନ୍ତି, ତାପରେ ସମୀକ୍ଷା ମଧ୍ୟ କରିବେ। କିଏ କିଏ ଉପସ୍ଥିତ ରହିଛନ୍ତି, କୋଉଠି କୋଉଠି ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହୁଛି ନବକିଶୋର?
ଦେଖନ୍ତୁ, ଗତକାଲି ଯେଉଁ ଅଭାବନୀୟ ଘଟଣା ଘଟିଲା ରାଜଧାନୀ ଭୁବନେଶ୍ୱରରେ, ମାଷ୍ଟର କ୍ୟାଣ୍ଟିନ୍ରୁ ଅଳ୍ପ ଦୂର, ଅର୍ଥାତ୍ ମାଷ୍ଟର କ୍ୟାଣ୍ଟିନ୍ ଯଦି ଆପଣ ଦେଖିବେ ପାଖାପାଖି 500 ମିଟର ଦୂରରେ ଏକ ଅଘଟଣ ଘଟିଥିଲା, ଯେଉଁଠିକି ଏକ ନାବାଳକ ଯେଉଁ ବର୍ଷା ହୋଇଥିଲା, ବର୍ଷାରେ ଡ୍ରେନ୍ ପାଣିରେ ଭାସି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାର ମୃତ୍ୟୁ ହୋଇଥିଲା। ଏବଂ ସେ ଘଟଣାକୁ ନେଇ ରାଜଧାନୀ ଭୁବନେଶ୍ୱରରେ ଯେତେବେଳେ ଆପଣ ଦେଖିଥିବେ ଡ୍ରେନ୍ ସମସ୍ୟାକୁ ନେଇ ବିଭିନ୍ନ ସମୟରେ ପ୍ରଶ୍ନ ଉଠିଥିଲା। ବର୍ତ୍ତମାନ ସମୟରେ ଆପଣ ମଧ୍ୟ ଦେଖୁଥିବେ ନଗର ଉନ୍ନୟନ ମନ୍ତ୍ରୀ ବର୍ତ୍ତମାନ ସେଠାରେ ପହଞ୍ଚିଛନ୍ତି, ତାଙ୍କ ପରିବାର ଯେଉଁ ନାବାଳକଟି ମୃତ୍ୟୁ ହୋଇଥିଲା ତାଙ୍କ ପରିବାର ବର୍ଗକୁ ଭେଟୁଛନ୍ତି। ତା ସହିତ ବର୍ତ୍ତମାନ ସମୟରେ ଏଠିକାର ଯେଉଁ ଡ୍ରେନ୍ ରହିଛି ଡ୍ରେନ୍କୁ ମଧ୍ୟ ସମୀକ୍ଷା କରିବେ, କ'ଣ ରହିଛି ଡ୍ରେନ୍ର ଅବସ୍ଥା, କାହିଁକି ଏଭଳି ବାରମ୍ବାର ଘଟଣା ଘଟୁଛି। 2021 ମସିହାରେ ମଧ୍ୟ ଏଭଳି ଘଟଣା ଘଟିଥିଲା, ପୁଣି ଥରେ 2024ରେ ତାର ପୁନରାବୃତ୍ତି କାହିଁ ହେଲା, ଏ ତମାମ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ବର୍ତ୍ତମାନ ଘଟଣାସ୍ଥଳରେ ନଗର ଉନ୍ନୟନ ମନ୍ତ୍ରୀ ପହଞ୍ଚିଛନ୍ତି। ଏବଂ ତାଙ୍କ ସହିତ ଦେଖିବା ଏକାମ୍ରର ବିଧାୟକ ଯେ ରହିଛନ୍ତି ବାବୁ ସିଂ, ସେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସେ ମଧ୍ୟ ଗତକାଲି ଯାହା କହିଥିଲେ କି ବର୍ତ୍ତମାନ ସମୟରେ ଏକ ଆକ୍ସନ ମୋଡରେ ବର୍ତ୍ତମାନ ସମୟରେ ସରକାର କାମ କରିବ, ଯେହେତୁ ଏଠି ଭାରତୀୟ ଜନତା ପାର୍ଟିର ସରକାର ରହିଛି। ପ୍ରତ୍ୟେକ ଅଞ୍ଚଳ ଯୋଉଠି ବି ଡ୍ରେନେଜ ସିଷ୍ଟମ ରହିଛି, ଉତ୍ତର ହଉ, ଏକାମ୍ର ହଉ, ମଧ୍ୟ ହଉ, ସବୁଠି କିପରି ଭାବରେ କଭରିଂ ସିଷ୍ଟମ ହୋଇପାରିବ ତା ଉପରେ ଗୁରୁତ୍ୱ ଦିଆଯିବ ବୋଲି ମଧ୍ୟ ଗତକାଲି କହିଥିଲେ ଏକାମ୍ରର ବିଧାୟକ। ତେଣୁ ବର୍ତ୍ତମାନ ସମୟରେ ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ଡ୍ରେନ୍ ସମୀକ୍ଷା।
ଓକେ, ୟାର ଭିତରେ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ପହଞ୍ଚିଛନ୍ତି ସେଇ ସ୍ଥାନରେ ଯେଉଁ ସ୍ଥାନରେ ଗତକାଲି ଘଟିଥିଲା ଏ ଅଭାବନୀୟ ଘଟଣା। କୁନି ପିଲାଟି ମୁକୁଳା ଡ୍ରେନ୍ରେ ପଡ଼ି ଭାସି ଯାଇଥିଲା, ସେଇ ସ୍ଥାନରେ ପହଞ୍ଚିଛନ୍ତି। କିନ୍ତୁ ପ୍ରଥମେ ମୃତ ନାବାଳକର ପରିବାରକୁ ମଧ୍ୟ ଭେଟିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ସମବେଦନା ଜଣାଇଛନ୍ତି। ଆମ ପ୍ରତିନିଧି ନବକିଶୋର ମଧ୍ୟ ଆମକୁ ଏ ବାବଦରେ ସୂଚନା ଦେଉଛନ୍ତି। ନବକିଶୋର, ଅଧିକ ଅପଡେଟ୍ କୁହନ୍ତୁ। ଓକେ, ନବକିଶୋରଙ୍କ ପାଖକୁ ଫେରିବା, କିନ୍ତୁ ଯେଉଁ ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଥିଲେ, ଯେଉଁ ଅଭାବନୀୟ ଘଟଣା ଗତକାଲି ଘଟିଯାଇଛି ଯେ କାହିଁକି ଡ୍ରେନ୍ ଗୁଡ଼ିକ ରାଜଧାନୀ ଭୁବନେଶ୍ୱରରେ ମୁକୁଳା ପଡ଼ିଛି, ମରାମତି କାର୍ଯ୍ୟ କାହିଁକି କରାଯାଇ ନାହିଁ, ତାର ମଧ୍ୟ ଆଜି ସମୀକ୍ଷା ନିଜେ ମନ୍ତ୍ରୀ କରିବେ। ଗତକାଲି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ନିଜେ ଯାଇଥିଲେ ୟୁନିଟ୍ 3 ଅଞ୍ଚଳକୁ, ସେହି ସ୍ଥାନକୁ, ଏବଂ ମୃତ ନାବାଳକର ପରିବାରକୁ ଭେଟିଥିଲେ ଏବଂ ଯାହା ପ୍ରତିକ୍ରିୟା ସେ ରଖିଥିଲେ ଯେ ଆଜିଠୁ କାମ ଆରମ୍ଭ କରାଯିବ, ରାଜଧାନୀର ସବୁ ମୁକୁଳା ଡ୍ରେନ୍ ଉପରେ ସ୍ଲାବ୍ ପଡ଼ିବ, ସବୁ ଡ୍ରେନ୍ ଗୁଡ଼ିକୁ ବନ୍ଦ କରାଯିବ, ଏ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏବଂ ଆଜି ନିଜେ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମଧ୍ୟ ସମୀକ୍ଷା କରୁଛନ୍ତି ଯେ କେଉଁ ପରିସ୍ଥିତିରେ କାହିଁକି ଡ୍ରେନ୍ ଗୁଡ଼ିକ ମୁକୁଳା ପଡ଼ିଛି, କାହିଁକି ତା ଉପରେ ସ୍ଲାବ୍ ପକାଯାଇ ନାହିଁ, ତାର ସମୀକ୍ଷା କରିବେ। ପରବର୍ତ୍ତୀ ସମୟରେ କ'ଣ ନିର୍ଦ୍ଦେଶ ଦେଉଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏ ଘଟଣା ସମ୍ପର୍କରେ ଗତକାଲି ଦୁଃଖ ପ୍ରକାଶ କରିବା ସହିତ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ଯେ ଯୁଦ୍ଧକାଳୀନ ଭିତ୍ତିରେ ଡ୍ରେନ୍ ଗୁଡ଼ିକୁ ବନ୍ଦ କରାଯାଉ, ଏ ନିର୍ଦ୍ଦେଶ ନିଜେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ତେଣୁ ଆଜି ସମୀକ୍ଷା କରୁଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଆଉ ସମୀକ୍ଷା କରାଯିବା ପରେ ହିଁ କ'ଣ ନିଷ୍ପତ୍ତି ନିଆଯାଉଛି ତା ଉପରେ ରହିବ ସମସ୍ତଙ୍କର ନଜର। କିନ୍ତୁ ଗତକାଲି କିଛି ଘଣ୍ଟାର ବର୍ଷା ପରେ ଯେଉଁ ଚିତ୍ର ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଲା, ଅଧା ଭୁବନେଶ୍ୱର ଜଳମଗ୍ନ ହୋଇଯାଇଥିଲା। ଆଉ ଠିକ୍ ସେତିକି ବେଳେ ଗୋଟେ ଖବର ଆସିଥିଲା ଯେ ମୁକୁଳା ଡ୍ରେନ୍ରେ ଗୋଟିଏ କୁନି ପିଲାଟିଏ ଭାସି ଯାଇଛି, 8 ବର୍ଷର ନାବାଳକଟିଏ। ଆଉ ତାକୁ ତାପରେ ଖୋଜାଖୋଜି କରାଯାଇଥିଲା। ପରବର୍ତ୍ତୀ ସମୟରେ 3-4 କିଲୋମିଟର ଦୂରରୁ ନାବାଳକଟିକୁ ଉଦ୍ଧାର କରାଯାଇଥିଲା, ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ହସ୍ପିଟାଲରେ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ।
ଆଉ ତା ପରଠୁ ହିଁ ଚର୍ଚ୍ଚା କରାଯାଉଛି ଯେ କାହିଁକି ଡ୍ରେନ୍ ଗୁଡ଼ିକ ମୁକୁଳା ପଡ଼ୁଛି, ଆଉ କେତେ ମୁଣ୍ଡ ଗଡ଼ିବା ପରେ ସଜାଗ ହେବ ବିଏମ୍ସି, ଇଏ ସବୁଠୁ ବଡ଼ ପ୍ରଶ୍ନ। କେବେ ବିଏମ୍ସି ଚେତିବ? କାରଣ ଯେତେବେଳେ ବି ଘଟଣା ସାମ୍ନାକୁ ଆସେ, ବିଏମ୍ସି ପକ୍ଷରୁ ପ୍ରତିକ୍ରିୟା ଦିଆଯାଏ, ତୁରନ୍ତ କାମ କରାଯିବ, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ସେମିତି ଚିତ୍ର ସାମ୍ନାକୁ ଆସେ। ଆମ ପ୍ରତିନିଧି ନବକିଶୋର ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି। ନବକିଶୋର, କ'ଣ ଆଲୋଚନା କରୁଛନ୍ତି ମନ୍ତ୍ରୀ?
ଦେଖନ୍ତୁ, ବର୍ତ୍ତମାନ ଯୋଉଠି ଗତକାଲି ଘଟଣା ଘଟିଥିଲା, ଅର୍ଥାତ୍ ଯୋଉ ଡ୍ରେନରେ ସେ ନାବାଳକଟି ଭାସିଥିଲା, ସେଠାକୁ ବର୍ତ୍ତମାନ ପହଞ୍ଚିଛନ୍ତି ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ସେଠାରେ ପଚାରି ବୁଝୁଛନ୍ତି ଘଟଣା କେମିତି ଘଟିଲା ଏବଂ ବର୍ତ୍ତମାନ ଯୋଉ ନାଳଟି ରହିଛି ମଧ୍ୟ ସେ ନାଳ କାହିଁକି କଭର ହେଇପାରିନାହିଁ। ସେ ନାଳଟି ଯେହେତୁ ଗୋଟେ ବିପଦ ସଂକୁଳ ଅବସ୍ଥାରେ ରହିଛି, ଗୋଟେ ପଟେ ବସ୍ତି ରହିଛି ଏବଂ ତାକୁ ମଧ୍ୟ ବାଉଣ୍ଡ୍ରି ଗୋଟେ ପଟେ କରାଯାଇଥିଲା, କିନ୍ତୁ ଯୋଉଠି ଭାସିଲା ସେଠୁ ପାଖାପାଖି ଆପଣ ଯଦି ଦେଖିବେ 7ରୁ 8 ଫୁଟର ବାଉଣ୍ଡ୍ରି ହୋଇନାହିଁ। ତେଣୁ ଏ ବାଉଣ୍ଡ୍ରି କାହିଁକି ହୋଇନାହିଁ ବା ଏଠି କାହିଁକି ପାଚେରୀ ରହିନାହିଁ, ତାକୁ ମଧ୍ୟ ପଚାରି ବୁଝୁଛନ୍ତି। ଯଦି ହୁଏତ ପାଚେରୀ ହୋଇଥାନ୍ତା ତାହେଲେ ଏଭଳି ଘଟଣା ଘଟିନଥାନ୍ତା, ଯେହେତୁ ଏ ହେଉଛି ଗୋଟେ ମୁଖ୍ୟ ଡ୍ରେନ୍। କାରଣ ଭୁବନେଶ୍ୱର ଆପଣ ଜାଣିଥିବେ ପାଖାପାଖି 72ରୁ 76ଟି ଡ୍ରେନ୍ ରହିଛି ଏବଂ ତାହାକୁ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ଠାରେ ସଂଯୋଗ କରୁଥାଏ ଯେଉଁ ମୁଖ୍ୟ ନାଳଟି ରହିଛି। ଏବଂ ବର୍ତ୍ତମାନ ସମୟରେ ଯେଉଁଠି ଘଟଣା ଘଟିଲା, ଯେଉଁଠି ମଧ୍ୟ ବର୍ତ୍ତମାନ ସମୟରେ ମନ୍ତ୍ରୀ ରହିଛନ୍ତି, ଆମେ ମଧ୍ୟ ଯେଉଁଠାରେ ଉପସ୍ଥିତ ଅଛୁ, ଏ ହେଉଛି ମୁଖ୍ୟ ନାଳ, ବିଭିନ୍ନ ଛୋଟ ଛୋଟ ଡ୍ରେନ୍ ଏଠାରେ ମିଶିଛି। ତେଣୁ ଏଭଳି ସ୍ଥାନରେ କାହିଁକି ଯେଉଁ 7ରୁ 8 ଫୁଟର ଫାଙ୍କା ରହିଛି, ଏଠାରେ କାହିଁକି ବାଉଣ୍ଡ୍ରି ଲାଇନ୍ ହୋଇପାରିଲା ନାହିଁ, ଅର୍ଥାତ୍ ଏହାକୁ କାହିଁକି କଭର କରାଯାଇ ପାରିଲା ନାହିଁ, ସେ ସମ୍ବନ୍ଧରେ ମଧ୍ୟ ବର୍ତ୍ତମାନ ସମୟରେ ମନ୍ତ୍ରୀ ବୁଝୁଛନ୍ତି। ତାକୁ ଏଠି ଯେଉଁ ତାଙ୍କ ସହିତ ମଧ୍ୟ ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ଅଧିକାରୀ ମଧ୍ୟ 2 ଜଣ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ବୁଝାଉଛନ୍ତି। ତା ସହିତ ଏକାମ୍ରର ବିଧାୟକ ରହିଛନ୍ତି, ଯିଏକି ଏ ଅଞ୍ଚଳ ସହିତ ବେଶ ପରିଚିତ, ସେ ମଧ୍ୟ ତାଙ୍କୁ ବୁଝାଉଛନ୍ତି। ତାଙ୍କ ସହିତ ମଧ୍ୟର ଯେ ରହିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଏଠି କାହିଁକି ଘଟଣା ଘଟିଲା, ଗ୍ରାଉଣ୍ଡ ଜିରୋରେ ମଧ୍ୟ ମନ୍ତ୍ରୀ ପହଞ୍ଚି ବର୍ତ୍ତମାନ ତାର ତର୍ଜମା କରୁଛନ୍ତି। ଯେହେତୁ ଯେଉଁ ମୁଖ୍ୟ ନାଳଟି ରହିଛି, ମୁଖ୍ୟ ନାଳରେ ବର୍ଷା ହେବା ମାତ୍ରେ ଅନେକ ପାଣି ଯାଏ ଏବଂ ଯେଉଁ ଚିତ୍ର ମଧ୍ୟ ଆମେ ମଧ୍ୟ ଏଠି ଯାହା ଦେଖୁଛୁ, ଯେଉଁ ମାତ୍ରାରେ ବର୍ତ୍ତମାନ ମଧ୍ୟ ପାଣି ଯାଉଛି, ଯେତେବେଳେ ଗତକାଲି ବର୍ଷା ହୋଇଥିଲା ଏଠି ପାଖାପାଖି 5ରୁ 6 ଫୁଟ ପାଣି ରହିଥିଲା ଏବଂ ବର୍ତ୍ତମାନ ମଧ୍ୟ ଯଦି ଆପଣ ଦେଖିବେ ପାଖାପାଖି ଫୁଟେରୁ ଅଧିକ ପାଣି ଚାଲୁଛି। ଏଭଳି ସମୟରେ କାହିଁକି ଏହାକୁ ଫାଙ୍କା ରଖାଗଲା, ମୁକୁଳା ରଖାଗଲା, ତାର କାରଣ କ'ଣ, କ'ଣ ପାଇଁ ଏଭଳି ଘଟଣା ଘଟିଲା? ଏବଂ ବିଶେଷ ଭାବରେ ବିଏମ୍ସି ବାରମ୍ବାର ଯେଉଁଭଳି ଭାବରେ କହୁଛି କି ଡ୍ରେନେଜକୁ କଭର କରିବା ପାଇଁ ସିଷ୍ଟମ କରାଯାଉଛି, ଯେଉଁ 2021ରେ ଯେଉଁ ଘଟଣା ଘଟିଥିଲା ତାର କିପରି ଭାବରେ ପୁନରାବୃତ୍ତି ନ ହେବ ତା ପାଇଁ ବିଏମ୍ସି ଯଥେଷ୍ଟ ଯତ୍ନବାନ ରହୁଛି। ଯଦିଓ ବାରମ୍ବାର ଏ ନେଇ କୁହାଯାଉଛି, ବର୍ଷା ଆସିଲେ ସମୀକ୍ଷା କରାଯାଉଛି ଏବଂ ବର୍ତ୍ତମାନ ମଧ୍ୟ ଲଗାତାର ଗୋଟିଏ ସପ୍ତାହ ହେଲାଣି 2ରୁ 3 ଥର ସମୀକ୍ଷା କରାଗଲାଣି, ତାପରେ ମଧ୍ୟ ଏଭଳି ଅବସ୍ଥା କାହିଁକି ହେଲା, ଏ ତମାମ ଦିଗ ଉପରେ ମଧ୍ୟ ବର୍ତ୍ତମାନ ସମୟରେ ଆଲୋଚନା ଚାଲିଛି। ଏବଂ ବର୍ତ୍ତମାନ ସମୟରେ ମଧ୍ୟ ମନ୍ତ୍ରୀ ଏଠାରେ ସମୀକ୍ଷା ସାରିଛନ୍ତି। ଆମେ ମଧ୍ୟ ମନ୍ତ୍ରୀଙ୍କର ମଧ୍ୟ ଆମେ ବର୍ତ୍ତମାନ ସମୟରେ ମଧ୍ୟ ଆମେ ମନ୍ତ୍ରୀଙ୍କର ବର୍ତ୍ତମାନ ସମୟରେ ମଧ୍ୟ ଆମେ ମନ୍ତ୍ରୀଙ୍କର ପ୍ରତିକ୍ରିୟା ନେବା, କାହିଁକି ଏଭଳି ଘଟଣା ଘଟିଲା ସେ ବାବଦରେ ମଧ୍ୟ।
ଦେଖନ୍ତୁ, ସରକାର ସମ୍ପୂର୍ଣ୍ଣ ଭାବରେ ଆ ଉପରେ ଗୁରୁତ୍ୱ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆ ଉପରେ ହସ୍ତକ୍ଷେପ କରିଛନ୍ତି। ମୁଁ ତ ନଥିଲି, ଆଜି ସକାଳେ ପହଞ୍ଚିଲା ପରେ ଇମିଡ଼ିଏଟ୍ ସ୍ଥଳକୁ ଆସିଛୁ ଆଉ ଯାହା ଦେଖିଲୁ ଏଇଟା ବ୍ୟାରିକେଟିଂ ହେବା କଥା, ବ୍ୟାରିକେଟିଂ ନ ହେବା କାରଣରୁ ଏ ଘଟଣା ଘଟିଛି। ତେଣୁ ଆମେ ଅଧିକାରୀଙ୍କୁ, ଯେଉଁ ବିଏମ୍ସି କମିଶନର ତାଙ୍କର ଯେଉଁ ଏକ୍ଜୁନିୟର ଅଛନ୍ତି, ସେମାନେ ମଧ୍ୟ ମୋ ସାଙ୍ଗରେ ଆସିଥିଲେ। ମୁଁ ତାଙ୍କୁ ସରକାର ନିର୍ଦ୍ଦେଶ ଦେଇଛୁ ସନ୍ଧ୍ୟା ସୁଦ୍ଧା କେତେ ହୁଙ୍ଗୁଳା ଅଛି ଏପରି ଡ୍ରେନ୍, କାହିଁକି ବ୍ୟାରିକେଟିଂ ହେଇନାହିଁ, ଆଉ କେତେ ସ୍ଲାବ୍ ପଡ଼ିବାର ବାକି ଅଛି, କେଉଁ କେଉଁ ଡ୍ରେନ୍ ଉପରେ ସ୍ଲାବ୍ ବାକି ରହିଛି ପଡ଼ିବାର, ତା ରିପୋର୍ଟ ସନ୍ଧ୍ୟା ସୁଦ୍ଧା ଦେବେ। ଏବଂ ଏଇ ଯେଉଁ ବ୍ୟାରିକେଟିଂ ଏଇଟା ହେବା କଥା କାହିଁକି ହେଇନାହିଁ, ଆର ଦାୟିତ୍ୱରେ କିଏ ଥିଲେ, ତା ଡିଟେଲ୍ସ ଇନକ୍ୱାରି କରିବେ, ଆର ଦୋଷୀ କିଏ ସେଥିପାଇଁ ଇନକ୍ୱାରି କରିକି ସନ୍ଧ୍ୟା ସୁଦ୍ଧା ରିପୋର୍ଟ ସରକାରକୁ ଦେବା ପାଇଁ ମୁଁ ତାଙ୍କୁ ନିର୍ଦ୍ଦେଶ ଦେବି। ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ମୁଁ ସେଇଥିପାଇଁ ରିପୋର୍ଟ ତାଙ୍କୁ ମାଗିଛି। ରିପୋର୍ଟ ସେ ସନ୍ଧ୍ୟା ସୁଦ୍ଧା ଦେଲା ପରେ ଏଇ ଘଟଣାର ଏବଂ ଭୁବନେଶ୍ୱରରେ ମଧ୍ୟ କେତେ ଆଜି ପର୍ଯ୍ୟନ୍ତ ଆଉ କେତେ ଡ୍ରେନ୍ ଅଛି ଯେଉଁ ଡ୍ରେନ୍କୁ ବ୍ୟାରିକେଟିଂ କରାଯାଇ ନାହିଁ ଏବଂ କେତେ ଡ୍ରେନ୍ ଉପରେ ସ୍ଲାବ୍ ପଡ଼ିପାରିବ ଅଥବା ସ୍ଲାବ୍ ପଡ଼ିନାହିଁ, ସେ ସବୁର ସମୀକ୍ଷା କରିକି ଆଜି ସନ୍ଧ୍ୟା ସୁଦ୍ଧା ମୋତେ ରିପୋର୍ଟ ଦେବା ପାଇଁ ମୁଁ ତାଙ୍କୁ ନିର୍ଦ୍ଦେଶ ଦେଇଛି।
ଆଜ୍ଞା, କିନ୍ତୁ ବିଏମସିର ଯେ ମେୟର ଅଛନ୍ତି ସେ କହୁଛନ୍ତି ରେଲୱେ ଡିପାର୍ଟମେଣ୍ଟ ଅନ୍ତର୍ଗତ ଯାଉଛି, ରେଲୱେ ଡିପାର୍ଟମେଣ୍ଟର ଡ୍ରେନ୍।
ଯେଉଁ ଡିପାର୍ଟମେଣ୍ଟର ବି ଡ୍ରେନ୍ ହଉ, ସିଏ ତାଙ୍କୁ ଲେଟର୍ କରିଛନ୍ତି କି? ଲେଟର୍ କରିବା ଦରକାର ଯେ ଯଦି ଏଇଟା ରେଲୱେରେ ଯାଉଥିବ ରେଲୱେକୁ ଚିଠି କରିବେ, ଯେ ଏଟାକୁ ବ୍ୟାରିକେଟିଂ କରିବା ପାଇଁ। ଯେକୌଣସି ଜୀବନ, ଲୋକଙ୍କର ଜୀବନ ସହିତ ସୁରକ୍ଷା ଦେବା ସରକାରଙ୍କର ଦାୟିତ୍ୱ। ଯିଏ ଯେଉଁ ଦାୟିତ୍ୱରେ ରହିଛନ୍ତି ତାଙ୍କର ଦାୟିତ୍ୱ ହେଉଛି ଧନ ଜୀବନକୁ ସୁରକ୍ଷା ଦେବା। ଯେକୌଣସି ଡିପାର୍ଟମେଣ୍ଟ କାହା ଉପରେ ଦୋଷ ନ ଦେଇକି ପାରେଇ ଯିବା ଅଧିକାର ଅଫିସରମାନଙ୍କ। ମୁଁ ଯାହା ଦେଖୁଛି ଏଠି ବ୍ୟାରିକେଟିଂ ହେଇଥିଲେ ଏଭଳିଆ ପରିସ୍ଥିତି ହେଇନଥାନ୍ତା। ତେଣୁ କ'ଣ ପାଇଁ ଏଠି ବ୍ୟାରିକେଟିଂଟାକୁ ଛାଡ଼ି ଦିଆଗଲା ଏବଂ କ'ଣ ପାଇଁ ଛାଡ଼ିଛନ୍ତି, କେବେ ସାଙ୍କସନ୍ ହେଇଥିଲା, କ'ଣ ପାଇଁ ହେଲା ନାହିଁ, ସମସ୍ତ କଥା ଇନକ୍ୱାରି କରିକି ବିଏମ୍ସି କମିଶନର ଯିଏ ଅଛନ୍ତି ମୁଁ ତାଙ୍କୁ କହିଛି ସନ୍ଧ୍ୟା ସୁଦ୍ଧା ରିପୋର୍ଟ କରିବେ, କଲେ ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
କେତେ ଦିନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ହେବ ଯିଏ ଏଥିରେ ଦୋଷୀ ବୋଲି?
ଇମିଡ଼ିଏଟ୍ ହେବ। ଆମେ ଆଗ ସେ ଆଜି ସନ୍ଧ୍ୟା ସୁଦ୍ଧା ଆମେ କହିଛୁ ରିପୋର୍ଟ ଦେବା ପାଇଁ, 7 ଦିନ ଭିତରେ ଆମେ ତା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ 3 ଦିନ ଭିତରେ ଯେତିକି ଅଛି ଆମେ ତାଙ୍କୁ କହିଛୁ ଇମିଡ଼ିଏଟ୍ ସ୍ଲାବ୍ ଆଉ ବ୍ୟାରିକେଟିଂ କରିବା ପାଇଁ।
ଇମିଡ଼ିଏଟଲି କେତେ ଦିନ? ଯେହେତୁ ଜଣଙ୍କର ଜୀବନ ଯାଇଛି।
ଇମିଡ଼ିଏଟ୍ 3 ଦିନ ଭିତରେ କାମ ଆରମ୍ଭ ହେବ। ବାକି ଯେଉଁଗୁଡ଼ା ରହିଛି ଏଇଟା ବି ମଧ୍ୟ ଆମେ କହିଛୁ ତାକୁ ଇମିଡ଼ିଏଟ୍ କାମ ଆରମ୍ଭ କରିବା ପାଇଁ।
ଯେଉଁଭଳି ଭାବରେ ମଧ୍ୟ ଆପଣ ମୁକେଶ ପ୍ରତିକ୍ରିୟା ଶୁଣୁଥିଲେ, ଯାହା ମଧ୍ୟ ମନ୍ତ୍ରୀ କହିଛନ୍ତି କି ଯେଉଁମାନେ ଏଥିରେ ଦୋଷୀ ରହିଛନ୍ତି ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଏବଂ ବିଶେଷ ଭାବରେ ଆପଣ ଯାହା ମଧ୍ୟ ଶୁଣୁଥିଲେ, ଆଜି ସନ୍ଧ୍ୟା ସୁଦ୍ଧା ବିଏମ୍ସି କମିଶନର ରିପୋର୍ଟ ଦେବେ, ଏମିତି ଘଟଣା କାହିଁକି ଘଟିଲା, ଏଥିପାଇଁ ଦାୟୀ କିଏ ରହିଛନ୍ତି।
ଓକେ,
ଯଦି ଯାହା ମଧ୍ୟ ମୁଁ ପୂର୍ବରୁ କହୁଥିଲି, ଯେଉଁ 5ରୁ 6 ଫୁଟର କାନ୍ଥ ହୋଇନାହିଁ ବା ବ୍ୟାରିକେଟିଂ ହୋଇନାହିଁ, ଯଦି ସେ ବ୍ୟାରିକେଟିଂ ହୋଇଥାନ୍ତା ତାହେଲେ ଦୁର୍ଘଟଣା ଘଟିନଥାନ୍ତା ବା ଏ ଯେଉଁ ଘଟଣା ଘଟିଲା ତାହା ଘଟିନଥାନ୍ତା। ତେଣୁ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଅପରପକ୍ଷରେ ଗତକାଲି ମଧ୍ୟ ଯାହା ବିଏମ୍ସି ମେୟର କହୁଥିଲେ କି ଏ ଯେଉଁ ଡ୍ରେନ୍ଟି ରହିଛି ଏହା ହେଉଛି ରେଲୱେ ଡିପାର୍ଟମେଣ୍ଟର ବୋଲି, କିନ୍ତୁ ଏହାକୁ ସ୍ପଷ୍ଟ ଭାବରେ ଖଣ୍ଡନ କରିଛନ୍ତି ମନ୍ତ୍ରୀ।
ନିହାତି ଭାବରେ ନବକିଶୋର, କାର୍ଯ୍ୟାନୁଷ୍ଠାନକୁ ମଧ୍ୟ ଅପେକ୍ଷା ରହିବ ଯେ ପ୍ରକୃତରେ କିଏ ଦୋଷୀ, କାହା ଭୁଲ ପାଇଁ ଗୋଟେ ନିରୀହ ଜୀବନ ଚାଲିଗଲା, ତା ଉପରେ ମଧ୍ୟ ତଦନ୍ତର ଆବଶ୍ୟକତା ରହିଥିଲା। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କର ସମସ୍ତ ସୂଚନା ପାଇଁ।